ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆପଣମାନଙ୍କର ସମସ୍ତଙ୍କର କମ୍ପ୍ଲେନ୍ ଆସିଥିଲା ଯେ ଦିଦି କାହିଁକି ଆଉ ଭିଡ଼ିଓ ପଡ଼ୁନି। ଏବେ ଆମେ ଓଡ଼ିଶା ଯିବା ପାଇଁ ବାହାରୁଛୁ। ତ ଏଇ ଘରଟା ଯେଉଁ ଆମେ ନେଇଥିଲୁ, ତ ଆମେ ସେଇ ଘରଟା ଛାଡ଼ିଦେବୁ। ସେଥିପାଇଁ ଆମର ଟିକେ ପ୍ୟାକିଂ ପୁକିଂରେ ଚାଲିଛି। ଘର ତେହେସ ନେହେସ ହେଇକି ପଡ଼ିଛି, ତ ଆମକୁ ଟିକେ ଟାଇମ୍ ମିଳୁନି ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆମର ପ୍ୟାକିଂ ପୁକିଂ ଅଧାରେ ହିଁ ଅଛି। ଆଜି ହେଉଛି ରବିବାର, ରବି ନାରାୟଣ ବ୍ରତ, କାର୍ତ୍ତିକ ମାସ। ଆଜିର ଦିନଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ହଁ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜିର ପୂଜାଟା ଷ୍ଟାର୍ଟ କରିବା। ଚାଲ ଆସ। ଦେଖନ୍ତୁ, ମୋ ମଣ୍ଡାର ସାଇଜ୍ ଟିକେ ଦେଖେଇଦିଅ। କିନ୍ତୁ ନଅଟା ହେଇଛି। 1, 2, 3, 4, 5, 6, 7, 8, 9। ନଅଟା ହେଇଛି, ହେଲେ କିନ୍ତୁ ଛୋଟ ସାଇଜ୍ର ହେଇଛି। କିନ୍ତୁ ମଣ୍ଡା ହେଇଛି। ସାଙ୍ଗମାନେ, ଆମର ଏଠି ଏବେ ଚାଲିଛି ପ୍ୟାକିଂ। ଏଠି ତିନିଟା ଚାରିଟା ଲଗେଜ୍, ଗୋଟେ ବ୍ୟାଗ୍, ତଥାପି ଆମର ପ୍ୟାକିଂ ପୁକିଂ କିଛି ସରୁନି। ତମକୁ ଦେଖଉନି ଯାହା ସାରେ।
ଏଇଠି ବି ଆମର ଟିକେ ଖାଲି ଖାଲି କରିଦେଇଛୁ ସବୁ କିଛି। ଆଉ ମାତ୍ର ଆମ ପାଖରେ ଅଛି 2ଟା ଦିନ। ଘର ପୁରା ତେହେସ ନେହେସ ହେଇଯାଇଛି। ଠାକୁରଙ୍କୁ ନେଇକି ବି ଆମେ ଯିବୁ ଭାରି। ଏଠି ସବୁ ରଖାହେଇଛି ଡବା ଡୁବି, ଏଠି ରଖାହେଇଛି ବାସନ, ଏଠି ଡାଲି ବନା ହେଇଛି, ଆଉ ଏଠି ବନା ହେଇଛି ଖିଚଡ଼ି। ଖିଚଡ଼ି ଖାଇବେ ଏବେ ପଲେଇ ବାବୁ। ଏମିତି ସେମିତି ହେଇକି ଘର ସବୁ ପଡ଼ିଛି। ଏଇଠି ବି ଆମର ଚାଲିଛି ପ୍ୟାକିଂ। ଏଇଥିରେ ଆମର ସବୁ କନ୍ଥା, କମ୍ବଳ, ତକିଆ, ଆଉ ଏଇଥିରେ ମୋ ଟେଡ଼ିଟା ଅଛି। ଏଇଟା ବି ଖାଲି ହେଇଛି, ସବୁ ଖାଲି। ଓଷା କରିକି ବି ସବୁ ଯାକ ପ୍ୟାକିଂ ମୁଁ ହିଁ ଏକା କରିଛି। ଜମାରୁ ସେତେବେଳଠାରୁ ଖଟରେ ବସିଛନ୍ତି, ଜମାରୁ ଖଟରୁ ଓହ୍ଲଉନାହାନ୍ତି କି କିଛି ବି ପ୍ୟାକିଂ କିଛି ବି କରୁନାହାନ୍ତି, କିଛି ବି ପ୍ୟାକିଂ କରୁନାହାନ୍ତି।
ହଁ, ସେଇଟା ଜାଣିଛି କିଏ ପ୍ୟାକିଂ କରୁଛି। ନା, ମୁଁ କଣ ପ୍ୟାକିଂ କରୁଛି? ନା, ମୁଁ କିଛି ପ୍ୟାକିଂ କରୁଛି।
ଯଦି ତମେ ପ୍ୟାକିଂ କରୁଛ, ତାହେଲେ ମୁଁ ତମକୁ ଦେଖେଇବାକୁ କାଇଁ ମନା କରୁଛ? ମତେ ଦେଖାନି। ମାନେ ସିଏ ଖଟରେ ବସିକି ଫୋନ୍ ଦେଖୁଛନ୍ତି ବୋଲି କହୁଛନ୍ତି ମୋ ଆଡ଼କୁ ଦେଖାନି।
ଆରେ, ମୁଁ ଡ୍ରେସ୍ ପିନ୍ଧିନି ଭଲସେ।
ଏଇଟା ହେଉଛି କାରଣ। ଡ୍ରେସ୍ ପିନ୍ଧ ନ ପିନ୍ଧ ସେଇଟା ମ୍ୟାଟର୍ କରୁନି। ମ୍ୟାଟର୍ କରୁଛି ତମେ ଏବେ କ'ଣ କରୁଛ। ତମେ ଏବେ ଫୋନ୍ ଦେଖୁଛ।
ହଁ, ଫୋନ୍ ଦେଖୁଛି।
ଆଉ ସବୁଠୁ ବଡ଼ ଚିନ୍ତା ମୋତେ ଲାଗୁଛି ଯେ ମୁଁ ମୋ ଗଛ ଗୁଡ଼ା କୋଉଠି ରଖିବି।
ଗଛଟା ଛାଡ଼ିକି ଯାଉଛି।
କିଛି ମୁଁ ଛାଡ଼ିକି ଯିବିନି ତ।
ଆଉ ତମେ ତାକୁ ଟେକିକି ନେଇକି ଯିବ, ମୁଁ ଏତେ ବଡ଼ ହେଇଗଲା।
ମୁଁ ଭଡ଼ା ଦେଇକି ରଖିକି ଯିବି।
ହଁ।
ଆପଣମାନେ ଦେଖନ୍ତୁ, ମୁଁ ଏ ଗଛ ଗୁଡ଼ାକ କୁଆଡ଼ୁ ଛାଡ଼ିକି ଯିବି। ଏତେ ବଡ଼ ବଡ଼ ଗଛ କରିଥିଲି ମୁଁ, ରଖିଦେବ ସବୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆମେ ତ ପ୍ୟାକିଂ।
ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତି କି ରାଗିକି ଗୋଟେ 5 କିଲିଆ ସର୍ଫ ଥିଲା, ଆଉ ଗୋଟେ 5 କିଲିଆ ସର୍ଫ ଆଣିକି ମୋ ମୁଣ୍ଡ ଉପରେ ଥୋଇଦେଲେ। ସେ ସରଫକୁ ମୁଁ ଏବେ କୋଉଠି ରଖିକି ଯିବି? ସେଫ୍ ଷ୍ଟୋରେଜରେ ଆପଣ ଅଏଲ୍ କି ପାଉଡ଼ର କିଛି ରଖିପାରିବେନି। ତ ଏତେ ବଡ଼ 5 କିଲିଆ ସର୍ଫଟା ମୁଁ କ'ଣ କରିବି? ଘରକୁ ବି ନେଇପାରିବିନି ଏତେ ବଡ଼ ଟେକି ଟେକିକା।
ବୁଢ଼ାକୁ ଦେଇ ବୁଢ଼ାକୁ ଦେଇଦିଅ, ନହେଲେ ତାକୁ କହିଦବ, ବୁଢ଼ାକୁ ଦେଇଦିଅ, ତାକୁ କହିଦବ ଘର ସଫା କରିଦେ ଆଉ ତୋ ମୁଣ୍ଡଟା ଟିକେ ସଫା କରେ।
5 କିଲେ ମୁଁ ଅଣା ହେଇଥିଲା ଆଗରୁ ଗୋଟେ 5 କିଲେ, ଇଏ ଗୋଟେ 5 କିଲେ, 10 କିଲେ। ମୁଁ ଏବେ ଘରକୁ ନେଇକି ଯାଉଛି। ନାଇଁ, ଘରକୁ ନେଇ ନା।
ନା, ଘରୁ ନିଆ ହବନି।
ଆମେ ଏଇଠି ରଖିଛୁ 5 କିଲେ, ଇଏ ଏକ 5 କିଲେ। ଭାବିଥିଲୁ ଘରକୁ ନେଇକି ଯିବୁ ଭାରି ବୋଲି। ଏଇଟାକୁ ପୁରେଇ ଦଉନ, କୋଉଥିରେ ନେଇଯିବା।
ଠିକ ଅଛି, ସେ ରିଲାଏନ୍ସ ବ୍ୟାଗରେ ପୁରେଇ ହେଇଯିବ।
ଟେକି ଟେକି ନେଇକି ଯିବା।
ହୁଁ। ଟେକି ଟେକି କାଣ ଯେ କୁଲି ଅଛନ୍ତି, କୁଲି ସେମାନେ ସବୁ ଲୋଡ କରିଦେବେ, ଯାହା ପଇସା ନେବେ ଲୋଡ କରିଦେବେ। ଯାହା ତ 3-4 ଜଣ ନେବେ, 2-3 ଜଣ ଯେତିକି ଜିନିଷ। ତାପରେ ଅସରପା ହେଲେଣି ଘର ଦ୍ୱାର।
ତାପରେ ମାନେ ଭଡ଼ା ଦଉଛୁ ଆମେ, କିନ୍ତୁ ବହୁତ ଲୋକ ଏଠି ରହୁଛନ୍ତି। ଝିଟିପିଟି, ଅସରପା, ପାରା, ଆଉ ଗୋଟେ କ'ଣ ବୁଲିକି ଉଡ଼ିକି ଯୋଉ ଆସିଥିଲା ଦିନ କ'ଣ ବାଦୁଡ଼ି ବି ରହୁଛି ଏଠି।
ବାଦୁଡ଼ି। ଏଇଟା ଆସିଲା, ଏଇଟା ଏଇଟା।
ଆଉ ଗୋଟେ ଥର ବଡ଼ଟା ଆସିଥିଲା ହାରି ଏଇଠି ଫ୍ୟାନ୍ ଉପରକୁ।
ହଁ, ଆଉ ବଡ଼ଟା ଆସିଥିଲା।
ଆଉ ଗୋଟେ ବାଦୁଡ଼ି ଥରେ ଛୋଟିଆଟେ ମରିକି ପଡ଼ିଥିଲା ତଳେ। ତ ଆମର ଏମିତି ପଡ଼ିଛି ସବୁ, ପ୍ୟାକିଂ ଅଧାରେ ଅଛି। ଆଜିର ଖାଇବା ହେଉଛି କ'ଣ? ଖେଚେଡ଼ି,
ଖେଚୁଡ଼ି ଡାଲମା।
ଖେଚେଡ଼ି ଡାଲମା। ଆଉ ଏଠି ଦଳା ହବ କ'ଣ? ଲେମ୍ବୁ ଲଙ୍କା ଲୁଣ ଚକଟା ହବ। କେମିତି ହେଇଛି? ଆଜି ଖିଆ ହେଉଛି ଖଲିରେ। ଖଲିରେ ଖାଇ କେମିତି ଲାଗୁଛି?